ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ବନାଉଛୁ ଆମର ଯେଉଁ ଫାଲୁଦା ମିଳେ ମାର୍କେଟରେ, ତାକୁ ଘରେ ବନେଇବା। ତ ଚାଲନ୍ତୁ କେମିତି ବନା ହୁଏ, ଚାଲନ୍ତୁ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମେ ନେବା ଆମେ ଗ୍ଲାସ୍। ଆପଣ ଗ୍ଲାସ୍ ନେଇପାରିବେ ୟା କପ୍ ନେଇପାରିବେ, କିନ୍ତୁ ଗ୍ଲାସ୍ ନେବାଟା ମୋ ମତରେ ଭଲ ଲାଗେ। ତ ଆମେ ନେଉଛୁ ଟୁଟି ଫୁଟି ଆଇସ୍କ୍ରିମ୍, ଦେଖିପାରୁଥିବେ ଏଟା ଡେରି ଫ୍ରି, ଡେରି ବାଲା ନେବାଟା ବେଟର୍। ତ ଏ ଦେଖନ୍ତୁ ଚିଆ ସିଡ଼୍, ଆପଣ ମାର୍କେଟରେ ମିଳିଯିବ। ଇଏ ହେଉଛି କଲରଫୁଲ୍ ଲାଛା, ଇଏ ହେଉଛି ରାବଡ଼ି। ଆଉ ଗୋଟେ ଲାଛା ନେଇଛୁ ତାହା ହ୍ୱାଇଟ୍ କଲର୍ର। ଆପଣ ଦୁଇଟା କଲର୍ ନେଇପାରିବେ, ଗୋଟେ କଲର୍ ନେଇପାରିବେ, ଆମେ ଦୁଇଟା ନେଇଛୁ କଲରଫୁଲ୍ ପାଇଁ। ତ ଏବେ ନେବା କାଜୁ ଆଉ ଆଲମଣ୍ଡ ବାଦାମ, ଦୁଇ ବାଦାମ ନେଇଛୁ, ଅଧିକା କିଛି ନଥିଲା। ଆଉ ଏ ଦେଖନ୍ତୁ ରୁଅଫଜା, ଆଉ ଇଏ ହେଉଛି ଅମୁଲ ମିଲ୍କମେଡ଼୍। ତ ମିଲ୍କମେଡ଼୍ଟି ଭଲ ଲାଗେ ପକାଇବା ଦ୍ୱାରା। ଆଉ ଆମେ କାଜୁକୁ ଛୋଟ ଛୋଟ ଆକାରରେ କାଟିଦେବା ଆଉ ନଟ୍ସକୁ ଯେତେ କାଟିଦେବା। ତ ବର୍ତ୍ତମାନ ଗ୍ଲାସ୍ରେ ଆମେ ଯେତେ ସବୁ ଲାଛା ବନେଇଛନ୍ତି ହ୍ୱାଇଟ୍ କଲର୍ର, ତାକୁ ସେଠି ଆଡ଼୍ କରିବା ଓ ତାପରେ ସେଠି ରୁଅଫଜା ମଧ୍ୟ ଆଡ଼୍ କରିବା। ତ ରୁଅଫଜା ଅଳ୍ପ ମାତ୍ରାରେ ଆଡ଼୍ କରିବେ, ବେଶୀ ଆଡ଼୍ କଲେ ଏହାର ଟେଷ୍ଟ ବହୁତ ଖରାପ ହେଇଯାଏ। ତ ବର୍ତ୍ତମାନ ଏଠି ମିଲ୍କମେଡ଼୍ ଆଡ଼୍ କରିବା। ମିଲ୍କମେଡ଼୍ ଦେଖୁଥିବେ ଯେମିତି ପ୍ରୋସେସ୍ କରୁଛି ସେମିତି କରିବେ, ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ ମିଲ୍କମେଡ଼୍ ଏମିତି ହାଲକା ଭାବରେ ଆଡ଼୍ କରିବେ। ତ ବର୍ତ୍ତମାନ ତାକୁ ସବୁ ମିକ୍ସ କରିଦେବେ। ମିକ୍ସ କଲେ କ'ଣ ନା ତାର ଫ୍ଲେଭର୍ ଭଲ ଭାବରେ ଆସିଯାଏ, ନହେଲେ ଅଲଗା ଅଲଗା ଫ୍ଲେଭର୍ ଆପଣଙ୍କୁ ଲାଗିବ। ତେବେ ଯେଉଁ କଲରଫୁଲ୍ ବାଲା ଲାଛା ଅଛି ତାକୁ ଏଠି ଆଡ଼୍ କରିବା। ଦେଖିପାରୁଥିବେ କେମିତି ଆଡ଼୍ କରାଯାଉଛି, ସେମିତି ପ୍ରୋସେସ୍ ବାଇ ପ୍ରୋସେସ୍ ଆଡ଼୍ କରିବେ। ତ ଆପଣଙ୍କୁ ଯଦି ଯେଉଁ ଲାଛା ଅଛି ତାର ପ୍ରୋସେସ୍ ଦରକାର କେମିତି ବନାଯାଇଛି, ତ ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। ପ୍ଲିଜ୍ କମେଣ୍ଟରେ ମୋତେ କହିବେ ଓ ରାବଡ଼ି କେମିତି ବନାଯାଏ ତାହା ବି କହିବେ, ମୁଁ କମେଣ୍ଟରେ କହିଲେ ମୁଁ ବନେଇକି ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଚିଆ ସିଡ଼୍ ଯେଉଁ ଅଛି ତାକୁ ଏଠି ଆଡ଼୍ କରିବା। ତ ଚିଆ ସିଡ଼୍ କ'ଣ ନା ପେଟକୁ ଥଣ୍ଡା ରଖେ ଓ ଲାଛାର ଟେଷ୍ଟକୁ ବହୁତ ଗୁଣରେ ବଢ଼େଇଥାଏ। ତ ଦେଖିପାରୁଥିବେ ଏଠି। ତ ଆପଣଙ୍କ ପାଖରେ ନଥିଲେ ଆପଣ ନ ପକେଇଲେ ବି ଚଳିବ, କିନ୍ତୁ ଆମ ପାଖରେ ଯେଉଁ କିଣିଥିଲୁ ସେଥିପାଇଁ ତାକୁ ପକେଇଛୁ, ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ହେଇଛି। ତ ଦେଖନ୍ତୁ ଏବେ କାଜୁ ଯେଉଁ ଅଛି, ଯେଉଁ ନଟ୍ସ ଅଛି, ତାକୁ ସବୁ ଏଠି ପକେଇବା। ତାକୁ ମିକ୍ସ କରିଦେଇଛୁ। ତ ବର୍ତ୍ତମାନ ଦେଖିପାରୁଥିବେ କେମିତି ପକାଯାଉଛି। ତ ତାକୁ ପକାଇ ସାରିଲା ପରେ ଅଳ୍ପ ମାତ୍ରାରେ ପକାଇ, ବେଶୀ ପକାଇଲେ ଏହାର ଟେଷ୍ଟ ବେଶୀ ଭଲ ଲାଗେନି। ତ ବର୍ତ୍ତମାନ ଏବେ ଆଇସ୍କ୍ରିମ୍କୁ କାଟିବା, ଆଇସ୍କ୍ରିମ୍କୁ ହାଲକା ହାଲକା ମାତ୍ରାରେ ଦେବା। ତ ଚାଲନ୍ତୁ ପ୍ରଥମେ ରାବଡ଼ି ଦେଇଦେବା। ରାବଡ଼ି ଉପରେ ଆଇସ୍କ୍ରିମ୍ ଦେବେ, ଆପଣ ଆଇସ୍କ୍ରିମ୍ରେ ରାବଡ଼ି ଦେଲେ ବି ଚଳିବ, କିନ୍ତୁ ରାବଡ଼ି ପକାଇଦେଲେ କ'ଣ ନା ତାପରେ ଆଇସ୍କ୍ରିମ୍ ଦେଲେ ତାର ଟେଷ୍ଟ ଭଲ ଲାଗେ। ତ ଅଳ୍ପ ମାତ୍ରାରେ ଦେବେ, ବେଶୀ ବେଶୀ ମାତ୍ରାରେ ଦେଲେ ନା ଟେଷ୍ଟ ଏହାର ଭଲ ଲାଗେନି। ତ ରାବଡ଼ି ଦେଖିପାରୁଥିବେ। ତ ଦେଖନ୍ତୁ କେମିତି କଲରଫୁଲ୍ ଲାଗୁଛି, ଆପଣ ଦେଖିପାରୁଥିବେ। ଓ ଆଇସ୍କ୍ରିମ୍ ମଧ୍ୟ ଏଠି ଏବେ ଆଡ଼୍ କରିବା। ତ ଅଳ୍ପ ମାତ୍ରାରେ ଦେବା, ଇଏ ଏବେ ମେଲ୍ଟ ହେଇଯାଏ। ତ ଯେତିକି ବାକି ସବୁ ଆଇସ୍କ୍ରିମ୍ ହେବ ତାକୁ ପରେ ଦେବା। ତ ବର୍ତ୍ତମାନ ଟୁଟି ଫୁଟି ଆଉ ଯେତେ ସବୁ ଲାଛା ଅଛି କଲରଫୁଲ୍ ଲାଛା, ତାକୁ ଉପରେ ଆଉ ଟିକେ ଟିକେ ପକାଇଦେବା। ତ ଦେଖନ୍ତୁ, ତ ଫାଇନାଲ୍ ଟଚ୍ ଦେବା ପାଇଁ ପୁଣି ଆଉ ଥରେ ତାକୁ ଟିକେ ଆଇସ୍କ୍ରିମ୍ ଆଡ଼୍ କରିବା ଓ ମିଲ୍କମେଡ଼୍ ଆଡ଼୍ କରିବା। ଦେଖନ୍ତୁ ମିଲ୍କମେଡ଼୍ ଆଡ଼୍ କରିସାରିଲା ପରେ ଆପଣ ଆଇସ୍କ୍ରିମ୍ ସେଠି ଆଡ଼୍ କରିବେ। ତ ହାଲକା ମାତ୍ରାରେ ଆଇସ୍କ୍ରିମ୍ ଦେବା। ତ ଦେଖନ୍ତୁ ଗ୍ଲାସ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି, କେନ୍ଦୁଝର ବଏଜ୍ର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ ଓ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।